ଏମାର ମଠ ପରିସର ଖନନ ସ୍ଥଳୀରେ ସରିଲା ଏଏସଆଇ ଟିମ୍ର ଅନୁଧ୍ୟାନ। ଓବିସିସି ଚିଠି ଆଧାରରେ ଆଜି ଅପରାହ୍ନରେ ଏଏସଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଓ ତାଙ୍କ ଟିମ୍ ସିଂହ ମୂର୍ତ୍ତିର ପରୀକ୍ଷଣ କରିଥିଲେ। ସିଂହ ମୂର୍ତ୍ତିକୁ ସଫାସଫି କରିବା ସହ ସେଗୁଡ଼ିକର ଫଟୋଗ୍ରାଫି ମଧ୍ୟ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମାଟି ଖନନ ବେଳେ ଏହି ସିଂହ ମୂର୍ତ୍ତି ବାହାରିଥିଲା। ତେବେ ସିଂହ ମୂର୍ତ୍ତିଟି ଭାଙ୍ଗି ଯାଇଥିବା ବେଳେ ଜିପିଆର୍ଏସ୍ ସର୍ଭେ ନ ହୋଇ ଖନନ କାର୍ଯ୍ୟ ଚାଲୁଥିବାରୁ ଶ୍ରୀମନ୍ଦିର ଚାରିପାଖରେ ଥିବା ଐତିହ୍ୟ କୀର୍ତ୍ତିରାଜି ନଷ୍ଟ ହୋଇଯାଉଥିବା ଓକିଲମାନେ ଅଭିଯୋଗ ଆଣିଥିଲେ। ଗତ ମେ 7 ତାରିଖରେ ଏଏସଆଇ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିବା ବେଳେ ଅନେକ ଗୁମର ଖୋଲିବାରେ ଲାଗିଛି। ଦାଖଲ ହୋଇଥିବା ସତ୍ୟପାଠର 40ତମ ପୃଷ୍ଠାରେ ଖନନ ସମୟରେ ଗତ ଅପ୍ରେଲ 29 ତାରିଖରେ ମାଟି ତଳୁ କୀର୍ତ୍ତିରାଜ ମିଳିଥିବା କଥା ସ୍ପଷ୍ଟ ହୋଇଛି। ଏକ ପ୍ରାଚୀନ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ଏଏସଆଇ ହାଇକୋର୍ଟକୁ ଏନେଇ ଅବଗତ କରାଇଛି। ତେବେ ଏତେ ବଡ଼ ଖନନ ହୋଇଥିବାରୁ ଆହୁରି ଅନେକ ପ୍ରାଚୀନ ମୂର୍ତ୍ତି ମିଳିପାରେ ବୋଲି ସନ୍ଦେହ କରାଯାଉଛି।
जिस तरह से हमें आज सुबह एक चिट्ठी मिली, जिसमें ओबीसीसी ने हमें रिक्वेस्ट किया था कि जहाँ पे ये लायन स्कल्पचर मिल रहा है, which is running in media, उसको आके इन्वेस्टिगेट करिए और आसपास देखें क्या है। तो हमने आकर के यहाँ पर लायन स्कल्पचर जो आज हमने देखा है, वो वही लायन स्कल्पचर है जो हमने ऑलरेडी रिपोर्ट सबमिट की हुई है। सेम लायन स्कल्पचर्स हैं।
ଖନନ ସ୍ଥାନରେ ଥିବା ସିଂହ ମୂର୍ତ୍ତି ଗୁପ୍ତ ସାମ୍ରାଜ୍ୟ ସମୟରେ ହୋଇଥିବା ସମ୍ଭାବନା କରିଛି ଏଏସଆଇ ଟିମ୍। ଏହାର ପରୀକ୍ଷଣ କରାଯାଇ ରିପୋର୍ଟ ଦିଆଯିବ ବୋଲି ଏଏସଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ପ୍ରକାଶ କରିଥିଲେ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ବନ୍ୟପ୍ରାଣୀ ଆଇନ ବିଷୟରେ କେତେ ଜାଣନ୍ତି ଆପଣ? ବନ୍ୟପ୍ରାଣୀଙ୍କ ବ୍ୟବହାର ବିଷୟରେ ଆପଣଙ୍କୁ କହିବେ ଆମ ବିଶେଷଜ୍ଞ। ପରିବେଶକୁ କିପରି ରଖିବେ ସନ୍ତୁଳିତ? ଜଙ୍ଗଲ ସୁରକ୍ଷା ପାଇଁ କ'ଣ ରହିଛି ଫର୍ମୁଲା? ପ୍ରକୃତି ଓ ପରିଶୁଦ୍ଧତା ପାଇଁ ଆମେ କେତେ ସଚେତନ? ବନ୍ୟପ୍ରାଣୀ ତଥା ପ୍ରକୃତିର ମୁଖପାତ୍ର ହେବ ଆମ କାର୍ଯ୍ୟକ୍ରମ ନେଚର ୱାଚ୍। ଖୁବ୍ ଶୀଘ୍ର ଆସୁଛି କେବଳ ଓଡ଼ିଶା ସମ୍ବାଦରେ।